ଖରା ହବ, ବର୍ଷା ହବ, ସବୁ ହବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new blog. ତ ଏବେ ହେଲାଣି 8:20। ତ ମୁଁ ଆସିଲିଣି ତ ରୋଷେଇ ଘରକୁ। ଏବେ ରୋଷେଇବାସ ଚାଲିଛି। ତ ହେଉଛି ଚୁଡ଼ା ପୁହା ହେଉଛି। ସକାଳଟାରୁ ତ ବର୍ଷା ପକେଇ ସାରିଲାଣି। ସକାଳଟାରୁ ବର୍ଷା ଏବେ ସବୁଦିନ ହେଉଛି, କେତେବେଳେ ସକାଳେ କେତେବେଳେ ରାତିରେ, ତାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ବର୍ଷା ହେବାଟା ସାରା ସବୁବେଳେ। ତ ଏବେ ତ ଚାଲିଛି ରୋଷେଇବାସ, ପୁହା ହବ ରୋଷେଇ, ଚୁଡ଼ା ପୁହା। ତ ସବୁ କାଟ ଗୁଡ଼ିକ ରଖା ହେଇଯାଇଛି, ବିଟ୍, ଗାଜର, ଟମାଟୋ, ଏଥିରେ ପଡ଼ିଛି ଆଳୁ, ପିଆଜ, ଲଙ୍କା ହରକା ପଡ଼ିଛି। ତ ହବ ଚୁଡ଼ା ପୁହା ରୋଷେଇ। ସକାଳୁ ତ ଚା ପିଆ ହେଇସାରିଲାଣି, ଖାଲି ହେବ ଜଳଖିଆ ଖାଇବାକୁ। ତାକୁ ବନେଇଦେବା ଚୁଡ଼ା ପୁହାଟା। ଏ ପାଣିଟା ଫୋପଡ଼ା ହେଇନି ରେ। ଏଇନୁ ମେଘ ପକେଇକି ଯାଇଛି ସାଙ୍ଗେ ସାଙ୍ଗେ। ମେଘ ଗୋଟେ ସବୁବେଳେ ପକଉଛି ଏବେ। ଯାହା ହଉ, ମେଘ ପକଉ ପଛେ ପାଗଟା ଭଲ ଦେଉଛି, ଖରା ହବାର ନାହିଁ ଏତେ। ରେଡ଼ି। ତ ଏ ରୋଷେଇବାସ କରିଦେବା, ତାପରେ ଖାଇବା। ଚାଲିଛି ରୋଷେଇବାସ। ପକେଇଦେବା ୟାକୁ ଆଗ। ଟମାଟୋ ପଛରେ ପକେଇବା, ଆଗ ବିଟ୍, ଗାଜର, ଆଳୁ। କ'ଣ ଲାଇଟ୍ ଅପ୍ ଡାଉନ୍ ହେଉଛି? କାଲିଠୁ ଗୋଟେ ଲାଇଟ୍ ଖାଲି ଅପ୍ ଡାଉନ୍ ହେଉଛି, କୋଉଠି କ'ଣ ହେଇଛି କେଜାଣି। ବିଟ୍ ଗାଜର ହକା ଏବେ ତ ଭଜା ଭଜି ଠିକ୍ଠାକ୍ ହେଇଗଲାଣି। ତ ଟମାଟୋ ପକେଇଦେବା। ଟିକେ ପାଣି ଦେଇଦେବା, କାହିଁକିନା ତଳ ଆଡ଼ୁ ନହେଲେ ଲାଗିଯିବ। ତ କମ୍ପ୍ଲିଟ୍ ହେଇଗଲାଣି, ଚୁଡ଼ା ପୁହା ହେଇଗଲାଣି ରୋଷେଇ। ତ ମୁଁ ଯାଉଛି ଫାଇନାଲି ଦାନ୍ତ ଘଷିନି, ଦାନ୍ତ ଘଷିବି। ଦାଦା ହରକା ତ ଏପଟେ ଅଛନ୍ତି, ଯଦି ତାଙ୍କୁ ଡାକିବି। ଭାଇ ହରକା ବି ଅଛନ୍ତି। ତ ଚୁଡ଼ା ପୁହା ହେଇଗଲାଣି ରେଡ଼ି ଉପରେ। ଦେଖିବା ଆଜି କ'ଣ ଲାଗୁଛି। ଆରଥର ତ କରିଥିଲି, ଭଲ ଲାଗୁଥିଲା। ଆଜି ଗ୍ୟାରେଣ୍ଟି ଦେଇପାରୁନି କ'ଣ ଲାଗିବ। ତ ଦେଖିବା, ଯାହା ଲାଗିବ ଖାଇଦେବା। ତ ଚାଲ, ଫାଇନାଲି ଆଗ ଦାନ୍ତ ଘଷିବା, ତାପରେ ଯାଇକି ଖାଇବା। ତ ଆସିଲେଣି, ଧୁଆ ଅଛନ୍ତି, ସେ ଦାନ୍ତ ଘଷିବେ ଏଇନୁ। ଭାଇ ଅଛନ୍ତି, ସିଆଡ଼ୁ ଆସୁଛନ୍ତି ଭାଇ, ସିଏ ବି ଦାନ୍ତ ଘଷିବେ। ଯାଉଛି ମୁଁ ବି ଦାନ୍ତ ଘଷିଦେବି। ଚାଲିଛି କାମ ଜୋରସୋରରେ। ସେଇ କୋଣରେ ଚାଲିଛି କଲର୍ ଦିଆ, ଉପରେ କଲର୍ ଦିଆହେଉଛି। ଏପଟେ ଲୋକ ଏଠି କାମ କରୁଛନ୍ତି। ପୁରା ଶହେ ଶହେରେ ଚାଲିଛି କାମ। ଦେଖିବା ଆମର କେବେ ଚାଲୁ ହେବ। ଜଳଖିଆ ପତ୍ର ତ ଏବେ ଖାଇବା ପିଇବା ଶେଷ ହେଲାଣି। ତ ଏବେ ରୋଷେଇ ବସିଛି। ଏଥିରେ ବସିଛି ଭାତ, ଆଉ ଏଥିରେ ବସିଛି ତଡ଼କା। ତଡ଼କା ସିଝା ହେଉଛି ଏଥିରେ। ତ ଡାଲି ତ ହେଇଗଲାଣି, କାହିଁକିନା ସବୁବେଳେ ରୋଷେଇ କଲା ନା ଆଗ ଡାଲି ହେଇଯାଏ, ତ ତାପରେ ଆଗେ ଭାତ ହୁଏ। ତରକାରୀ ପତ୍ର ବି ଶେଷ ହେଇଯାଇଥିବ, ଭାତଟା ତ ଲାଷ୍ଟ ହୁଏ। ତ ଏବେ ତ ଏଥିରେ ବସିଛି ତଡ଼କା, ଏପଟେ ଡାଲି ହେଇଗଲାଣି, ଭାତ ବସିଛି। ତ ଫାଇନାଲି ମସଲା ମସଲି କଟାକଟି ହେବ। ତ ଗୋଟେ ଡାଲି ହେବ ଆଉ ଗୋଟେ ତଡ଼କା। ଭାତ ତ କମ୍ପଲସରି କଥା, ସେଇଟା ଭାତ ହେବ। ଆଉ ଫ୍ୟାନ୍ଟା ଲଗେଇଦେବା, ତାପରେ ଯାଇକି ମସଲା ମସଲି। ତ ଫାଇନାଲି ତ ଭାତ ଡାଲି ହେଇଗଲାଣି, ଭାତ ହେଇଗଲାଣି, ଏପଟେ ଡାଲି ହେଇକି ରଖା ହେଇଯାଇଛି, ଛୁଙ୍କ ବି ମରା ହେଇଯାଇଛି। ତ ଏପଟେ ତ ସିଝିଗଲାଣି, ମସଲା ମସଲି ହେଇଗଲାଣି, ଆଉ ଟିକେ ନାକୁ ମସଲା କଷା ହେଉଛି। ତ ମସଲା କଷା ହେଇଯାଅ ଭଲସେ। ଖାଲି ଧଡ଼ ଧଡ଼ ଖଡ଼ ଖାଡ଼ ହେଉଛି ମେଘ ଯୋଗୁଁ, କାହିଁକିନା ପବନ ହେଉଛି ନା, ତ ସେଇଥିପାଇଁ। ସେପଟେ ଗୋଟେ ମେସିନ୍ ଟିଙ୍ଗ ଟିଙ୍ଗ, କମ୍ପାନୀ ରହିଲେ ଏଇଆ ଆଉ ଖଡ଼ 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 ହେବ ଆଉ। ତ ଏଇ ତ ସିଝିଗଲାଣି ତଡ଼କା, ସିଝାଇକି ରଖାଯାଇଛି। ତ ଏ ମସଲା ବି ହେଇଯିବଣି, ତ ୟାକୁ ପକେଇବା ଏଥିରେ। ଆଉ ଟିକେ ମସଲା ହେଇଯାଉ, ତାପରେ ପକେଇଦେବା। ଫାଇନାଲି ତଡ଼କା ତ ହେଇଗଲାଣି। ତ ମୁଁ ଚାଲିଲି ଗାଧୋଇ। ତଡ଼କା ହେକା ହେଇଗଲାଣି, ତ ମୁଁ ଯାଉଛି ଗାଧେଇବାକୁ ଯିବି। ତ ସମସ୍ତେ ଗାଧୋଇ ସାରିଲେଣି ଭାଇ ହେରିକା, ତ ମୁଁ ଏକଲା ଗାଧେଇନି, ମୁଁ ତ ସବୁବେଳେ ଲାଷ୍ଟ ଗାଧୁଆ। ତ ଫାଇନାଲି ଯାଉଛି ଗାଧେଇବାକୁ ଯିବି, ତାପରେ ଆସିକି ଖାଇବା।
A few moments later.
ଖରା ହବ, ବର୍ଷା ହବ, ସବୁ ହବ। ଏଇଠି ଟୋଟାଲ ଆକାଶ ନିର୍ମଳ ଅଛି, ଆଉ 10-15 ମିନିଟ୍ ଗଲେ ପୁଣି ଆଉ ଥରେ ବର୍ଷା। ବର୍ଷା ପୂର୍ବରୁ ଖାଇଦେବା ଟିକେ ଭଲ। ଚାଲ, ମୁଁ ଯାଉଛି ପାଣି ନେଇକି, ପାଣି ନେଇଯିବା, ଯିବା ଖାଇବାକୁ। ଖାଇବା ଖାଇବା। ମୁଁ ଫଟୋ ଉଠଉଥିଲି ତ ମୋର ଆଉ ମନେ ନାହିଁ ଥାଳିଟା ଘୋଡ଼େଇବାକୁ।
ଆମେ ଖାଉଛୁ।
କ'ଣ ଖାଉଛୁ? କ'ଣ ଖାଉଛୁ?
ଆଉ ଡାଲି।
ଭାତଟା କିଏ କହିବ?
ଭାତ କ'ଣ ଦେଖାଯାଉନି ଭିଡ଼ିଓରେ?
ସେଇଟା
ନା କ'ଣ ଜାଣିପାରୁନ ତମେ? ଦେଖିଛ ଯେ ଲୋକ।
ସେଇଟା କହିବୁ ନା ପୁଣି ଭାତ ଖାଉଛି ବୋଲି। ମୋର ତ ଖାଇବା ପିଇବା ଶେଷ, ଏବେ ଖାଇବା ଟିପୁ। ଟିପୁ ଖାଇଦେ। କୁକୁର ପାଇଁ ଆସିଥିଲା ଖାଇବାକୁ, ଇଆଡ଼େ କୁକୁଡ଼ା ଖାଇଲେଣି। ତ ଦି ଭାଇ ଭଉଣୀ ସାଙ୍ଗ ହେଇ ଖାଇବେ। ଯ ଖାଇଦିଅ। ଯିବା ବାସନ ଫାସନ।
A few moments later.
ମୁଁ ଯେବେ ବି ଗେଟ୍ ଟିକେ ଆସିବି, ଆଗ ଖାଲି ବାହାରକୁ ଯିବ। ଯା, 3ଟା ଟାଇମ୍ ହେଲାଣି ତ ଟାଇମ୍ ହେଇଗଲା ନା ତାରି, ତ ସେଇଥିପାଇଁ କେଉଁ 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 ହବ ବାହାରକୁ ଯିବାକୁ। ତ ଏବେ ଯାଏଁ ବୋଲି ମେଘ ଛାଡ଼ିନି, ଶହେ ଶହେରେ ପକଉଛି। ଏବେ ଟିକେ ଛାଡ଼ିଛି, କିନ୍ତୁ ପକଉଥିଲା ଦ୍ୱିପହର ଆଗ। ଏବେ ତ ହେଲାଣି 3:20। ମୁଁ ଉଠି ସାରିଲିଣି, ତ ଶୋଇନଥିଲି, ଆଉ ଉଠିଲି କେତେବେଳେ? ସରି, ମୁଁ ଶୋଇନଥିଲି, ବସିଥିଲି ଏପଟେ। ତ ଭିଡ଼ିଓ ହରକା ଏଡ଼ିଟିଂ ଚାଲିଥିଲା। ପାହାଡ଼ ମସ୍ତ ଦେଖାଯାଉଛି ଏଠୁ। ତ ଏଠୁ ଠିକ୍ ସେ ଦେଖାଯାଉନଥିବ, ଝାପ୍ସା ଝାପ୍ସା ଦେଖାଯାଉଥିବ।
A few moments later.
ଏବେ ହେଲାଣି ସନ୍ଧ୍ୟା 6:30। ତ ମୁଁ ଆସିଲିଣି ରୋଷେଇ ଘରକୁ। ତ ରୋଷେଇବାସ ତ ହେବ। ଏଥିରେ ଚା ହେଇଗଲାଣି, ନାଲି ଚା ହେଇଛି। ଆଉ ଏପଟେ ବୋଟଜାଇ ଆଳୁ ହରକା ବସିଯାଇଛି ସିଝା। ତ ଫାଇନାଲି ଦାଦା ହରକାକୁ ଡାକିବି, ଟିକେ ଚା ପିଇବା, ତ ତାପରେ ରୋଷେଇ କରିବା। ବୋଟଜାଇ ତରକାରୀ ଟିକେ ହେବ, ତାପରେ ରୁଟି ହେବ। ତ ମୁଁ ଯାଉଛି ଦାଦାଙ୍କୁ ଡାକିବି। ଦାଦା ଭାଇ ହରକା ଅଛନ୍ତି ଏପଟ ଘରେ। ତ ଫାଇନାଲି ଡାକି ଦେଇକି ଆସିବି। ସବୁ ଥାଳିରେ ବାଢ଼ି ଦେବି ତ। ରୁଟି ହରକା ହେଇଗଲାଣି, ରୁଟି ରଖା ହେଇଛି ହେଇକି। ଏପଟେ ତ ବୁଟ ଯାଇ ହରକା ହେଇଗଲାଣି ରେଡ଼ି। ଚାଲ, ଭାଇ ହରକା ଆସିଲେଣି ହେରି, ବାଢ଼ା ବୁଢ଼ି କରିବା, ଖାଇବା। ଚାଲ ଖାଇଦେବା, ତାପରେ କଥାବାର୍ତ୍ତା। ଖାଇବା ପିଇବା ଶେଷ କରି ତ ଆସିଲୁଣି ହେରି। ତ ଏବେ ଯାଉଛି ଫାଇନାଲ୍ ଟିକେ ଶୋଇବି, ନା ଶୋଇବିନି, ତାକୁ ଆଜି ଭିଡ଼ିଓ ଏଡ଼ିଟିଂ କରିବି, କାହିଁକିନା 10:10 ହେଇଛି, ତ ଟାଇମ୍ ଅଛି ଢେର ଆଜି 2 ଘଣ୍ଟା ମିନିମମ୍ 12ଟା 12:30 ଯେମିତି ଭିଡ଼ିଓ ଏଡ଼ିଟିଂ ହେଇଯିବ ତା ଭିତରେ। ତ ଭିଡ଼ିଓ ଏଡ଼ିଟିଂ କରିଦେବି, ତ ତାପରେ ଶୋଇବି। ତ ଫାଇନାଲି ଆଜିର ବ୍ଲଗ୍କୁ ଏଇଠି ରଖୁଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ରହୁଛି, ବାଏ।